ମୋ ଡ୍ରେସ୍ ମୋତେ ବହୁତ ପସନ୍ଦ ଆସୁଛି।
ସ୍କୁଲ ମୁଁ 5ଟାରୁ ଏମିତି ହେଇକି 6:30 ହେଲାଣି, ତଥାପି ମୁଁ ଉଠି ପାରୁନି।
ମେନ୍ ବାଣଟା ଆସିନି ବା।
କ'ଣଟା?
ଲଙ୍କା।
ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ମୋ ଚ୍ୟାନେଲ୍ ଲିଜା ଷ୍ଟାଟସ୍ରେ। ତ ଆଜି ହେଉଛି ଦିୱାଲି। Happy Diwali to all. ସମସ୍ତେ, ଏଇଟା ଆଲୋକର ପର୍ବ ଦୀପାବଳି। ସମସ୍ତେ ଦୀପାବଳିକୁ ଏନ୍ଜୟ କରନ୍ତୁ, ବାଣ ଫୁଟାନ୍ତୁ, କିନ୍ତୁ ଦେଖି ଚାହିଁ ଫୁଟାନ୍ତୁ। ଏତେ ମାନେ ସେଭ୍ ହେଇକି ବାଣ ଫୁଟାନ୍ତୁ, କାରଣ ମଝିରେ ନ୍ୟୁଜ୍ରେ ଦେଖାଉଥିଲା ବାଣ ଫୁଟେଇ କେତେ ଲୋକଙ୍କର ଆହତ ହେଉଛନ୍ତି। ତ ବାଣ ଫୁଟାନ୍ତୁ, ସେଫଲି ଫୁଟାନ୍ତୁ, ଦୂରେଇକି ବାଣ ଫୁଟାନ୍ତୁ। କଟନ୍ ଡ୍ରେସ୍ ପିନ୍ଧନ୍ତୁ କି ଶାଢ଼ୀ ପିନ୍ଧନ୍ତୁ, କଟନ୍ର ପିନ୍ଧନ୍ତୁ, ଯେଉଁଟାକି ନିଆଁ ହଠାତ୍ କିରି ଧରିବ ନାହିଁ। ତାପରେ ବି ଦିୱାଲିକି ଏନ୍ଜୟ କରନ୍ତୁ, କାରଣ ଏଇ ଗୋଟେ ଗୋଟେ ଦିନ ବର୍ଷକୁ ଥରେ ହିଁ ଆସେ। ତାକୁ ଏନ୍ଜୟ କରିବା, ତାକୁ କେବେ ହାତ ଛଡ଼ା କରିବା ନାହିଁ। ତ ଆପଣ ଦୀପାବଳି କି ସପିଂ କରିସାରିଲେ ନା ନାହିଁ, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତ ମୁଁ ଭିଡ଼ିଓ ଆଣିପାରୁନି ତା ପଛକୁ, ମାନେ ରେଗୁଲାର ଭିଡ଼ିଓ ଆଣିପାରୁନି। ମୋ ଦେହ ଖରାପ ଥିଲା। ମୁଁ ଭିଡ଼ିଓ ମଝିରେ କହିବି ମୋର କ'ଣ ହେଇଥିଲା। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିଦେବା। ତ ଏବେ ଷ୍ଟାର୍ଟ କରୁଛି ଯେଉଁଟା ପୁଅ ରେଡ଼ି କରୁଛି ଗାଡ଼ି ପୂଜା କରିବା। ଆଜି ଯେହେତୁ କାଳୀ ପୂଜା, ତ ଏବେ 2 ଦିନ ପଡ଼ୁଛି, ଆଜି ପଡ଼ୁଛି, କାଲି ପଡ଼ୁଛି। ଆପଣଙ୍କ ଆଡ଼େ କେଉଁ ଦିନ ସେଲିବ୍ରେସନ୍ କରୁଛନ୍ତି କାଳୀ ପୂଜା, ପୟା ଶ୍ରାଦ୍ଧ, ମୋତେ କହିବେ। ଆମର ତ ଆଜି କରୁଛୁ କାଳୀ ପୂଜା, କାଲି ଯେଉଁ ବଡ଼ ବଡ଼ୁଆ ଡକନ୍ତି ଆମର କାଲି ହେବ। ତ ଗାଁରେ ତ ବାପା ବୋଉ ଅଛନ୍ତି, ବଡ଼ ବଡ଼ୁଆ ଡକା ହେଉଛି। ତ ବ୍ୟସ୍ତବହୁଳ ଜୀବନରୁ ଯାଇ ହେଉନି ଗାଁକୁ। ଛୁଆମାନେ ବି ବଡ଼ ବଡ଼ୁଆ କ'ଣ ଜାଣିନଥିବେ କେମିତି ଡକା ହୁଏ। ତ ମୋ ଦେହ କ'ଣ ଖରାପ ଥିଲା, ମୁଁ ତ ଆପଣଙ୍କୁ ଜଣେଇବି ଭିଡ଼ିଓ ମଝିରେ। ଆଉ ଚାଲନ୍ତୁ, ହଁ, କ'ଣ ଗୋଟେ କହୁଥିଲି। ଏବେ ଦେଖିବେ ମୋ ପୁଅ ରେଡ଼ି କରୁଛି ଗାଡ଼ି ପୂଜା ପାଇଁକି। ସେତେବେଳେ ମୁଁ ଗାଧେଇ ନଥିଲି, ମୁଁ ସେଥିଲାଗି ଭିଡ଼ିଓରେ ଆସିପାରିନି, କେବଳ ରେକର୍ଡ଼ିଂ କରୁଥିଲି। ପୁଅ ରେଡ଼ି କରୁଛି। ମୁଁ ଲେଟ୍ରେ ଗାଧେଇଛି, ଗାଧଉଛି, କାରଣ ଦେହଟା ଖରାପ ଟିକେ ଅଛି ବୋଲି। ତ ଚାଲନ୍ତୁ, ଭିଡ଼ିଓ ହାତ ଟିକେ ଆଣିକି ତା ଦେହରେ ମିଶେଇ ଦେ।
अब सीधी उंगली से घी नहीं निकलता तो उंगली टेढ़ी करनी। ଏତିକି ତ?
ଆଉ ଟିକେ ଦେ।
ଆଉ ଗୋଟେ ଟୋପାଏ।
ତୋ ହାତରେ ତ ଘିଅ ଟୋଟାଲ ଆସୁନି। ସେ ଚନ୍ଦନ ସଜାଲୁ, ଘିଅଟା ଗୋଳେଇବାକୁ ପଡ଼ିବ।
ହଁ ୟାର।
ଦେଖିଲେ, ଗାଡ଼ି ପୂଜା ଆମର ହେଇଗଲା। ତ ମୋର ବି ଠାକୁର ପୂଜା କରିଦେଲି, କାରଣ ମୁଁ ଲେଟ୍ରେ ଠାକୁର ପୂଜା କଲି। ମାନେ ଗାଡ଼ି ପୂଜା କରିକି ମୋ ହଜବେଣ୍ଡଙ୍କର କାମ ଥିଲା, କାଳୀ ମନ୍ଦିର ଯିବାର ଥିଲା। ତ ଯେଉଁ ପୁରୀ ଗଲାବେଳେ ଯେଉଁ ବାଟରେ କାଳୀ, ଦକ୍ଷିଣ କାଳୀ ମନ୍ଦିର ପଡ଼େ, ତ ଆପଣ ଯଦି କେବେ ଯାଇଥିବେ ଜାଣିପାରିବେ। ତ ମୁଁ କଥା କହିପାରୁନି, ମୋ ଦେହଟା ଆକ୍ଚୁଆଲି ଟିକେ ଭଲ ନାହିଁ। ତ ଜାଣିପାରିବେ, ସେ ସେଇ ମନ୍ଦିର ଯିବେ ବୋଲି ତରତର ହେଇକି ତାଙ୍କର ଗାଡ଼ି ପୂଜା କରିଦେଲେ। ମୁଁ ଏବେ ଗାଧେଇକି ଆସିକି ଠାକୁର ପୂଜା କଲି, ଯାଉଛି ଟିଫିନ୍ କରିବି। ତାପରେ ରୋଷେଇ ଅଲରେଡ଼ି ସାରି ସାରିଲିଣି। ତ ରୋଷେଇରେ ସେମିତି କିଛି ନାହିଁ, କାରଣ ହଜବେଣ୍ଡ ସିଆଡ଼ୁ ଖାଇକି ଆସିବେ। ତ ଆମେ ମା ଛୁଆ ତିନି ଜଣ, ଭାତ, ଡାଲମା, ଭଜା କରିସାରିଲିଣି। ତ ଟିଫିନ୍ ଯାଉଛି କରିକି ଆସେ, କଥା ହେବା। ଏଠି ଆମର ମୋର ଜଳଖିଆ ଟିଫିନ୍ ରୁଟି ଆଉ ଗୋଟେ ପରିବା ପକାଇ ଗୋଟେ ମିକ୍ସ ସନ୍ତୁଳା ବି କହିହେବନି କି ତରକାରୀ ବି କହିହେବନି, ସେଇ ଟାଇପ୍ର ଗୋଟେ କରିଛି ସକାଳେ। ଗୋଟେ ପଟ ରୁଟି ଆଉ ଯିବା ଖାଇଦେବା। ସକାଳୁ ମାନେ ଖାଇବାକୁ ସମୟ ହେଉନି। ଅଲରେଡ଼ି ହେଇଗଲାଣି 11:20, 11:20 ହେଲାଣି, ମୁଁ ଏବେ ଜଳଖିଆ କରୁଛି। ତା ପଛକୁ ତା ପଛ ଗୋଟେ ଗୋଟେ କାମ ରହିଯାଉଛି। ତ ଆପଣ ଜାଣିଥିବେ, ବୋଉ ତ ନାହିଁ, ସବୁ ଯାକ ପ୍ରେସର ମୋ ଉପରେ। ଏମିତି ବି ମୋ ଦେହ ଭଲ ନଥିଲା। ବିରି ଚାଉଳ ଦୁଇଟା ବତୁରେଇଛି, ବିରି ଚାଉଳ ଦୁଇଟା ବତୁରେଇଛି ରାତି ପାଇଁକି, କାରଣ ଆଜି ଯେଉଁ ଦୀପାବଳି ଅମାବାସ୍ୟା ଆଜି। ତ ଅଲରେଡ଼ି ବତୁରି ଗଲାଣି, ସକାଳୁ ବତୁରେଇ ଦେଇଥିଲି। ଆଉ ପିଠା ସାଙ୍ଗକୁ କରିବି, ମଟର ଭିଗେଇଛି ଏଠି, ମଟର ତରକାରୀ କରିବି। ଯାଉଛି ଆକୁ ଟିକେ ବଟା ବଟି କରିକି ଶୋଇଲେ ରେଷ୍ଟ ନେଲେ ଭଲ, ନହେଲେ ସେ ରାତି କଲାବେଳକୁ ଫୁଲି ନଥିବ, ପିଠା ଗୁଡ଼ାକ ଟାଣ ଟାଣ ହେବ। ତ ଟିଫିନ୍ ଏବେ ସରିଗଲା। ତ କହୁଥିଲି କ'ଣ କି, ପହରଦିନ ରାତିରେ ମୁଁ ଶୋଇଛି, ହଠାତ୍ କରି ଭୋର 5ଟା ସୁଦ୍ଧା ଆଲାରାମ୍ ଦେଇଥିଲି, କାରଣ ପୁଅକୁ ପରଟା ଭଜା ଟିଫିନ୍ ଦେବି ବୋଲି ଆଲାରାମ୍ ଦେଇଥିଲି। ତ ଶୀଘ୍ର ଟିଫିନ୍ କଲେ ସେ ସ୍କୁଲ ନେବ। ସେ ମୋତେ କହିଥିଲା, ମାମା, ମୁଁ କାଲି ପରଟା ଭଜା ନେବି ବୋଲି। ମୁଁ କହିଲି ହଉ। ଅଟା ଚକଟିକି ରଖିଦେଇଥିଲି ରାତିରେ ଫ୍ରିଜ୍ରେ। ମୁଁ କହିଲି ଶୀଘ୍ର ଉଠିଲେ କାଢ଼ିଦେଲେ ପରଟା ଆଳୁ ଭଜା ଟିଫିନ୍ ନେବ। ତ 5ଟାରେ ଯେତେବେଳେ ଆଲାରାମ୍ ବାଜିଲା, ମୋ ମୁଣ୍ଡ ଏପଟକୁ ଗଲାବେଳକୁ ମାନେ ଘର ଦ୍ୱାର ସେତିକି ମାନେ ହଲଚଲ ହେଉଛି, ଭୂମିକମ୍ପ ହେଲା ଭଳିଆ ଯେମିତି ହଲଚଲ ହୁଏ ସେଇ ଟାଇପ୍ର ହେଉଛି। ତ ମୁଁ କହିଲି ଏମିତି କ'ଣ ହେଉଛି? ପୁଣି ଏପଟକୁ କଲି, ଏମିତି ହେଉଛି, ମୋତେ ଦେଖାଯାଉନି କିଛି, ମାନେ ମୁଁ ଜାଣିପାରୁନି ମୋର କ'ଣ ଏମିତି ହେଉଛି। ତ ହଜବେଣ୍ଡକୁ ଡାକିଲି, ମୁଁ କହିଲି ମୋର ଗ୍ୟାସ୍ ଫ୍ୟାସ୍ ହେଇଗଲା, ଯେହେତୁ ଗ୍ୟାସ୍ ପ୍ରୋବ୍ଲେମ୍ ମୋର ଅଛି। ମୁଁ କହିଲି ଗ୍ୟାସ୍ ଫ୍ୟାସ୍ ହେଇଗଲା କି, ଗ୍ୟାସ୍ ଟାବଲେଟ୍ ଟିକେ ଦେଲ, ମୁଁ ଉଠି ପାରୁନି। ସେ ଗ୍ୟାସ୍ ଟାବଲେଟ୍ ଦେଲେ, ତାକୁ ଖାଇବାର ଅଧଘଣ୍ଟା ଘଣ୍ଟେ ହେଇଗଲାଣି। ମାନେ ତାର 7ଟାରେ ସ୍କୁଲ, ମୁଁ 5ଟାରୁ ଏମିତି ହେଇକି 6:30 ହେଲାଣି, ତଥାପି ମୁଁ ଉଠି ପାରୁନି। ତ ତାଙ୍କୁ କହିଲି, ମୁଁ କହିଲି ତମେ ତମର ରେଡ଼ି କରି କେମିତି ପୁଅକୁ ନେବା କଥା ନିଅ, ମୋର କ'ଣ ହେଉଛି, ମୁଁ ଉଠି ପାରୁନି, ମୁଣ୍ଡଟା କାହିଁ ବୁଲଉଛି। ତ ସେତେବେଳେ ସେ ତାଙ୍କର କେମିତି କ'ଣ ରେଡ଼ି କରିକି ନେଇଛନ୍ତି, ମୁଁ ଆଉ କିଛି ଜାଣିନି। ମୁଁ ଉଠିଲା ବେଳକୁ 11ଟା ହେଲାଣି। 11ଟା ବେଳକୁ ଟିକେ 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 କମିଛି, କିନ୍ତୁ ସେମିତି ହେଉଛି। ତାଙ୍କୁ ଫୋନ୍ କରି କହିଲି, ମୁଁ କହିଲି ମୋର ଏମିତି କ'ଣ ହେଉଛି ନା, ବାନ୍ତି ବି ହେଲା, ଉଠିଲା ପରେ ବାନ୍ତି ବି ହେଲା। ତ ସିଏ ପୁଣି ଗୋଟେ ପୁଦିନ ହରା ଯେଉଁ ଗ୍ରୀନ୍ କଲର୍ର, ସେ ଭାବିଲେ ଗ୍ୟାସ୍, ସିଭିଅର୍ ଗ୍ୟାସ୍ ହେଇକି ମୁଣ୍ଡକୁ ଉଠି ଯାଇଛି ବୋଧେ। ତ ମୁଁ ବି ସେଇଆ ଭାବିଲି। ପୁଦିନ ହରା, ORS ଏମିତି ସବୁ ନେଇକି ଆସିଥିଲେ, ତାକୁ ଖାଇଲି। ORS ପାଣି ପିଇଲା ପରେ ମୋତେ ଟିକେ ଭଲ ଲାଗିଲା, ଟିକେ ଭଲ ଲାଗିଲା, ଷ୍ଟେବୁଲ୍ ଲାଗିଲା। ମୁଁ ରୋଷେଇବାସ କଲି। ପୁଅ ଯେହେତୁ ଆସିବ 2 ଜଣ ଯାକ, ଗୋଟେ 1:30ରେ ସାନ ଆସିବ, ବଡ଼ 4ଟାରେ ଆସିବ, ତ ଖାଇବେ ଅବଭିୟସଲି, ସେମାନେ ଖାଇବେ, ଆମେ ଖାଇବୁ। ରୋଷେଇ କଲି। କାଲି ଦିନଟା, ପରଦିନ ଦିନଟା ପଳେଇଲା। କାଲି ଦିନ ସାରା ଭଲ ଲାଗିଲା। ମୁଁ ଖାଇ ପିଇକି 3ଟାରେ ଶୋଇଲି ଖରାବେଳ ଟାଇମ୍ରେ। 5ଟା ବେଳକୁ ସେମିତି ମୁଣ୍ଡ ହେଲା। ମୁଁ କହିଲି ଇଏ କ'ଣ ପୁଣି ଲାଗିଲାଣି, ଆଉ ଉଠିପାରିଲିନି, ଆଉ ଉଠିପାରିଲିନି। ପୁଣି ହଜବେଣ୍ଡକୁ ଫୋନ୍ କରି କହିଲି, ବାହାରେ ଥିଲେ, ମୁଁ କହିଲି ଏମିତି କ'ଣ ହେଉଛି? ନା ନାଇଁ, ଚାଲେ BP ଟିକେ ଚେକ୍ କରିଦେବା। BP check କଲା ବେଳକୁ ପୁରା ଲୋ, ମାନେ 60କୁ କେତେ ଅଛି ମୋ ମନେ ପଡ଼ୁନି ଠିକ୍ ସେ, ପୁରା ଲୋ। ସେଇ ସକାଶେ ଏମିତି ହେଉଥିଲା। ତ ଡକ୍ଟର କହିଲା, ଡକ୍ଟର ପ୍ରେସକ୍ରାଇବ୍ କଲେ ଯେ ଭିଟାମିନ୍ ଟ୍ୟାବଲେଟ୍, ମଲ୍ଟିଭିଟାମିନ୍ ଟ୍ୟାବଲେଟ୍ ଲେଖିଛନ୍ତି ମାସେ କଣ୍ଟିନ୍ୟୁ କରିବା ପାଇଁ, ଆଉ ORS ପାଣି ସଫିସିଏଣ୍ଟ ପିଇବା ପାଇଁ କହିଛନ୍ତି। ଏବେ ବି ମୁଁ କଥା ହେଲା ବେଳକୁ ମୋ ମୁଣ୍ଡ ଝାଙ୍କୁଛି। ତ ବିପି ଲୋ ହେଇଯାଇଥିଲା, ସେ ଦେହ ବହୁତ ଖରାପ ହେଇଯାଇଛି, ସେଥିଲାଗି ବି ମାନେ ଭିଡ଼ିଓ ଠିକ୍ସେ ଆଣି ହେଉନି। ତାପରେ ଚାଲନ୍ତୁ, କେତେ ଗପିବି, ମୋ ମୁଣ୍ଡ କ'ଣ ହେଉଛି। ତ ଚାଲନ୍ତୁ ଏବେ ଦେଖିବା ଦିୱାଲି ସପିଂ ଆମର ସବୁ କ'ଣ କେମିତି ହେଇଛି। ଚାଲନ୍ତୁ ଦେଖିବା ଆମର ଦିୱାଲି ପାଇଁ ସବୁ କ'ଣ ସବୁ ଜିନିଷ ଆସିଛି। ଚାଲନ୍ତୁ ଦେଖିବା। ଆଗ ବାଣ ଦେଖିବା ନା ଆଗ ଡ୍ରେସ୍ ଦେଖିବା?
ବାଣ ଦେଖିବା।
ହଉ, ବାଣ ଦେଖିଦେବା ସବୁ କ'ଣ ଆସିଛି। ଇଏ ସବୁ କେଉଁ ବାଣ ମୁଁ ଜାଣିନି ଏଗୁଡ଼ା ସବୁ, ମୋତେ ଏଗୁଡ଼ା ଭଲ ଲାଗେନି କିଛି। ଝରଝରି, ଏଗୁଡ଼ା କ'ଣ କେଜାଣି, ଇଏ ବି ସେଇ ଝରଝରି। ଏଇଟା କ'ଣ ବିଗ୍ ଲେଖା ହେଇଛି। ଏଇଟା କ'ଣ?
ଚକୋଲେଟ୍।
ଚକୋଲେଟ୍ ବାଣ ଚିରି ଯାଇଛି କେମିତି। ଏଇଟା ଏଇଟା ବା ଗଙ୍ଗା ଯମୁନା।
ଗଙ୍ଗା ଯମୁନା।
ବାବୁ କହୁଥିଲା, କହିଲା ଗଙ୍ଗା ଯମୁନା ଆମର ଆସିଛି କି ନାହିଁ। ଲୋ ବୋପା, ଏଡେ ଏଡେ ଏ ଫୁଟିବ ତ ଜୋରେ।
ଏଇଟା ଫାଷ୍ଟ କୁମ୍ପି ଭଳିଆ ଉଠିବ, ଢୋକିନି ଫାଟିବ।
ଏଇଟା ଆଗ ନନା ଘରକୁ ନେଇକି ଫୁଟେଇବ, ହେଲା?
ହଉ।
ଏଠି ଫୁଟେଇବନି, କୋଉଠି କ'ଣ ପଡ଼ିବ। ମୋର ଏଠି ଜାଗା ଜଗତି ନାହିଁ।
ଚକ୍ରି।
ଏଇଟା ବଡ଼ ବଡ଼ ଚକ୍ରି।
ଏଇଟା ସବୁ ଖରାରେ ଏବେ ଥୋଇଦବା।
ହଁ, ଏରା ସବୁ କୋଉ ବାଣ?
Paper.
Paper bomb.
Mister Bean bomb.
ତାପରେ ମୋର ସବୁଠୁ ଫେଭରାଇଟ୍ ବାଣ ଏଇଟା ହେଲା। ମୁଁ ଛୁଆ ଦିନୁ ଆକୁ ପୁରା ମୋତେ ଭଲ ଲାଗେ ଦଉଡ଼ି ବାଣ।
ତିନିଟା ଏଇଟା।
ଏତିକ ମୋର।
କୁମ୍ପି ମେନ୍ ବାଣଟା ଆସିନି ବା।
କ'ଣଟା?
ଲଙ୍କା।
ଲଙ୍କା ବାଣ କିଛି ଦରକାର ନାହିଁ। ଇଏ କ'ଣ?
ଏଇଟା ଏଇଟା ଦେ।
ଏଇଟା କ'ଣ ପିପୁଡ଼ି ଚିହ୍ନ ଦେଇଛି?
ଏଇଟା ଏଇଟା ବୋଧେ ଗଙ୍ଗା ଯମୁନା ବୋଧେ।
କି
ହଁ, ଏଇଟା ବୋଧେ ଗଙ୍ଗା ଯମୁନା। ହଁ, ଏଇଟା ଗଙ୍ଗା ଯମୁନା ବା।
ଗଙ୍ଗା ଯମୁନା।
ହୁଁ।
ଏଇଟା।
ଏଇଟା କ'ଣ?
ଏଇଟା ସର୍ଟ, ଏଇଟା ୱାନ୍ ସଟ୍।
ପ୍ରକାର ବାଣ।
ଏଇଟା ୱାନ୍ ସଟ୍।
ଏଇଟା?
ଏଇଟା ତ ସେଇଟା ବି ସେଇଆ।
ଏଇଟା ଏଇ ଯୋଉଟା ବତି ଲାଗିଛି, ଏଇଟା ଫୁଟିବ। ମାନେ
ଏଇଟା ଏଇଟା ସର୍ଟ ଏଟା ସବୁ ଉଠିବ। ଏଇଟା ସେଭେନ୍ ସର୍ଟ ଏଇଟା।
ସିବିୟର ଫୁଟିବ ଜୋରେ।
ଏଇଟା ଫୁଟିବନି।
ଆଉ?
ଏଇଟା ରକେଟ ଭଳିଆ ଉପରକୁ ଯିବ।
ଆଉ ଏଇଟା କ'ଣ? ଏଇଟା
ସେଇଟା ମୁଁ ଏପର୍ଯ୍ୟନ୍ତ ବୁଝିପାରିଲିନି। ସେଟା ସେଇଟା କଣଟା? ଆଉ ଗୋଟେ କମ୍ପି ଦେଇଦବା ଆଉ।
ଏଇଟା ଦେଇଦବ।
ତୁ କଣ ସାରି ସାରିଲୁଣୁ ଏଥର ଚିକୁ?
ନା, ମୁଁ ତ ଗୋଟେ ୟୁଜ୍।
ଫଟୋ ଫଟୋ ଗୁଗଲ ନେଇ ଆସିବା।
ଡ୍ରେସ୍ ଦେଖାଉଛି ଦିୱାଲି ପାଇଁକି ମୋ ଦେଢ଼ୁଶୁର ଦେଇଛନ୍ତି ମୋ ପୁଅକୁ ଆଉ ମୋ ହଜବେଣ୍ଡ ପାଇଁ ଦେଇଛନ୍ତି। ତାଙ୍କର ସବୁ ବର୍ଷ ଦିୱାଲିକି କରନ୍ତି ବୋଧେ ଡ୍ରେସ୍, କିନ୍ତୁ ଛୁଆ ଏ ବର୍ଷ ଦେଇଛନ୍ତି ଏମାନଙ୍କୁ ସବୁ। ଚାଲନ୍ତୁ ଦେଖିବା, ଫାଷ୍ଟ ବଡ଼ର ଡ୍ରେସ୍ଠୁ ଆରମ୍ଭ କରିବା।
ମୋ ଡ୍ରେସ୍ ମୋତେ ବହୁତ ପସନ୍ଦ ଆସୁଛି।
ଭଲ ଲାଗୁଛି ତତେ ବି ଏଇଟା ଭଲ ମାନିବ। ଚିକୁର ଡ୍ରେସଟା ମୋତେ ବହୁତ ବଢ଼ିଆ ଲାଗୁଛି। କାହିଁ କହିଲ?
ଚିକୁର ଡ୍ରେସ୍ କଣ ଭଲ ଲାଗୁନି।
ମୋତେ ବଢ଼ିଆ ଲାଗୁଛି।
କାହିଁକି ତା ଗାଡ଼ି ତା
ଆଉ ଭଲ ଲାଗୁନି ଯଦି ଏଇନା ଗଲୁନି ଆଜି ତାକୁ।
ତା ଫଟୋ ପାଖରେ ଗୋଟେ BMW ଅଛି।
ଏଇଟା ଯଦି ଭଲ ଲାଗୁନି, ଏଇଟା ଗଲାବେଳେ ନେଇକି ଚେଞ୍ଜ କରିଦେଲୁନି।
ଚେଞ୍ଜ କରିଦବା।
ଆଉ କୁଆଡ଼େ ଯିବୁ?
ମତେ କାହିଁ ଏବେ ଟିକେ ବେକାର ଲାଗୁଛି ଏଇଟା।
ଏଇଟା ତା ବାପାଙ୍କର ଫାଷ୍ଟ ଗୋଟେ ଆସିଥିଲା, ସେଇଟା ରିଟର୍ନ ହେଇକି ଏଇଟା ଆସିଲା। ଭଲ ଲାଗୁଛି ଏଇଟା। ବାପା ଏଇଟା କହିଲେ, ଭିଡ଼ିଓ କଲେ ଦେଖେଇଲେ।
ଦିଟା ସିଲେକ୍ଟ କଲେ।
ହଁ, ତ ଦେଖିଲେ ତ ଆ ଭିତରୁ କାହା ଡ୍ରେସ୍ ଆପଣଙ୍କୁ ପସନ୍ଦ ଆସୁଛି, ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ମୋତେ ତ ଚିକୁ ଡ୍ରେସଟା ବେଷ୍ଟ ଲାଗୁଛି।
ମୋର।
ମତେ କିନ୍ତୁ ବେକାର ଲାଗୁଛି।
ତୋ ଡ୍ରେସଟା ବେକାର ଲାଗୁଛି?
ସେଇ ମତେ ମୋ ଡ୍ରେସଟା ବେକାର ଲାଗୁଛି।
ନା। ନାଇଁ ନାଇଁ, ଚିକୁଟା ନୁହଁ, ତୋ।
ନା, ମୋ
ତ ଅଲରେଡ଼ି ଖିଆପିଆ ସରିଗଲା। ଯାଉଛି ସେ ବାଣକୁ ଟିକେ ଖରାରେ ଥୋଇଦେବି। ଖରାରେ ଥୋଇଲେ ରାତିକି ଫୁଟେଇବା ପାଇଁ ଭଲ ହେବ। ଯାଉ ଟିକେ ରେଷ୍ଟ ନେବି। ତାକୁ ଖରାରେ ବାଣକୁ ଥୋଇଦେଲେ ଟିକେ ରେଷ୍ଟ ନେବି। ରେଷ୍ଟ ନେଲେ ମୁଣ୍ଡଟା କ'ଣ ହେଉଛି, ଭଲ ଲାଗୁନି। ଏତେବେଳେ ଯାଏଁ ବି ଷ୍ଟେବଲ୍ ଆସିନି, ମୁଣ୍ଡଟା ଖାଲି କ'ଣ ହେଉଛି। ମୋ ପୁଅ ପୁରା କେୟାର ନେଉଛି। ORS ପାଣି କେଉଁଠୁ 2 ବଟଲ କରିକି ORS ପାଣି ରଖିଦେଇଛି। କହିଲା, ମାମା, ତୋକୁ ପିଇବୁ। ତ ଯାଉ ଟିକେ ରେଷ୍ଟ ନେବି। 4ଟା ବେଳେ ସନ୍ଧ୍ୟାବେଳେ କେମିତି କ'ଣ ସେଲିବ୍ରେସନ୍ ହେଉଛି, ଯଦି ମୋ ଦେହ ଭଲ ଲାଗେ ତ ରେକର୍ଡ଼ିଂ କରିକି ନିଶ୍ଚିତ ଦେଖେଇବି କେମିତି କ'ଣ ସେଲିବ୍ରେସନ୍ ହେଉଛି। ତ ଚାଲନ୍ତୁ, ସନ୍ଧ୍ୟାବେଳେ ଦେଖା ହେବ। ତ ଫାଇନାଲି ସନ୍ଧ୍ୟାବେଳ ହେଇଯାଇଛି। ଟିକେ ରେଷ୍ଟ ନେଲା ବେଳକୁ, ଉଠିଲା ବେଳକୁ 5ଟା 10-15 ହେଇଯାଇଥିଲା। ତ ସନ୍ଧ୍ୟାବେଳେ ଓଳାଓଳି କରିକି, 4ଟା ବେଳେ ଓଳାଓଳି କରିକି ଦୀପ ସଜାଡ଼ି ଦେବି, ସନ୍ଧ୍ୟା ଦେବି, ଦୀପ ସଜାଡ଼ିବି। ପୁଅ ଯାଇକି କାଉଁରିଆ, ଦୀପ, ତେଲ ହରିକା ସବୁ ନେଇ ଆସିଛି।
ତ ଚାଲନ୍ତୁ ଦୀପ ସଜାଡ଼ିବା। ଆଜି ସନ୍ଧ୍ୟାବେଳେ କେମିତି କ'ଣ ହେଉଛି ଦେଖିବା।
ତୁ ସିଆଡ଼େ କୁଆଡ଼େ ନଉଛୁ?
ଧରିବୁ ତୋର ଧ ଏଇଟା ଧ।
ଲଗାବେ। ଦୀପ ଦିହରେ କେହି ମାରିବନି। ଲିପି ଆଇଲା ସେପଟୁ। ପୁରା ଲଗେଇ କିଛି ନାହିଁ। ଏ ସେମିତି।
ଏଟା ମୁଇଁ କରିଥିଲି, ମୋର ମନେ ନାହିଁ ଆଉ।
କଣଟା?
ସେପଟକୁ ଯିବୁନୁ ନନା, ତୋ ପଛରେ ଦେଖେ।
ଫଟୋ ଉଠେଇଥିଲୁ ଆଗ ତାଙ୍କର।
ସବୁ କିଲୋ।
ଭଲରେ ଦେ, ମତେ ଦେ ନହେଲେ।
ନନାକୁ ଦେ, ନନା ଭଲ।
ଏ ଭିଡ଼ିଓ ବେଳେ ଫଟୋ ଉଠା।
କଣ? ଆରେ ତୁ ଧରୁନୁ, ଛାଡ଼ି ଦଉଛୁ କଣ ଏମିତି? ଛିଟକିବ କଣ?